Morning friends. ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରୁ ଗୋଟେ ମୋ ଭିଡ଼ିଓରେ ଦେଖେଇଥିଲି କି ଆମ ଗଛରେ ଗୋଟେ ଲାଉ ଗଛ ଅଛି। ଖାଲି ଗଛଟା ବଢ଼ି ବଢ଼ି ବଡ଼ ବଡ଼ ହେଇ ଚାଲିଛି, କିନ୍ତୁ ଗଛରେ କିଛି ହେଇନି। ବଟ୍ ଆଜି 8-10 ଦିନ ପରେ ମୁଁ ଆସିଥିଲି ଫାର୍ମକୁ, ଆଉ ଦେଖିଲା ବେଳକୁ ଭାରି ଖୁସି ଲାଗିଲା କି ବର୍ତ୍ତମାନ ଏଥିରେ କିଛି ଲାଉ ଧଇଲାଣି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଗୋଟେ ଲାଉ ହେଇଛି, ଆଉ ଗୋଟେ ଛୋଟ ଲାଉଟେ ହେଇ ଏଇ ଜାଗାରେ ପରେ ତାର ଗୋଟେ ଛୋଟ କଷିଟେ ଧରିଛି। ତାପରେ ଏଇ ଆଉ ଗୋଟେ ଦେଖି ଯଦି ବହୁତ ଛୋଟଟେ ହେଇଛି, ଦେଖାଯାଉଥିବ। ଏଇ ଗୋଟେ ଏଇଠି ଛୋଟଟେ ଗୋଟେ ବହୁତ ଛୋଟଟେ ହେଇଛି, ଦେଖାଯାଉଥିବ। ଏଇ ଛୋଟଟା ହେଇଛି। ଆ ସହିତ ଆଉ ବି କିଛି କିଛି ଛୋଟ ଛୋଟ ଲାଉ ହେଇଛି ଆ ଭିତରେ। ହଁ, ମୁଁ ଜାଣିପାରୁନି, ବହୁତ ଜଙ୍ଗଲ ହେଇକି ଅଛି ତ ଏଇଟା, ଆଉ ଜଣା ପଡୁନି। ଆଉ ବାକି ଏଇ ସବୁ ଫୁଲ ସବୁ ଧରିଛି। ଆଉ ଏଇ ଭାଇମାନେ ଯୋଉ କାମ କରୁଛନ୍ତି, ଭାଇମାନେ କହିଲେ କି ଆଉ ଟିକେ ପେଜ ଟିକେ ସଫା କରି ଟିକେ ପେଜ ଫେଜ ଦେଲେ ଏଥିରେ ଭଲ ଲାଉ ହବ ବୋଲି। ବାକି ଲାଉ ଫୁଲ ତ ହେଇ ସେଠି ଫୁଟିଛି। ତେଣୁ ଭାଇଙ୍କ କହିବା କଥା ଅନୁସାରେ ଗୋଟେ ସଫାସଫି କରିକି ଗଛ ମୂଳଟା ଟିକେ ଫସ୍କା କରିବା ପାଇଁ ମାଟି ଟିକେ ଖୋଳିକି ଟିକେ ସାର ମସଲା ଦେଇକି। ତେଣୁ ଆମେ ତ ମନା କଲୁ, ଆମେ ସାର ମସଲା ଦେବୁନୁ। ତେଣୁ ସେ କହିଲେ କି ହଉ ଟିକେ ଅଛି, ଟିକେ ଗୋବର ଫୋବର ଦେବ ଆଉ ତା ଦେହରେ ଟିକେ ପେଜ ଢାଳିବ। ଥଣ୍ଡା ପେଜ ଢାଳିଲେ ଗଛଟା ବହୁତ ହବ। ଏଇ ଯୋଉ ଶୀତ ଦିନ ଟିକେ ହେଇ ଆସିଥିବ, ଟିକେ କାକର ପଡି ଆସୁଥିବ, ସେଇ ସମୟରେ ଫଳ ଟିକେ ଅଧିକା ହୁଏ ବୋଲି କହୁଛନ୍ତି। ତେଣୁ ଏଠି ଲାଗୁଛି ଡେଫିନେଟଲି ଭଲ ଫଳ ହବ। ଏଇଟା ଦେଖି ବହୁତ ଖୁସି ଲାଗିଲା। ହେଇଛି ଲାଉଟା। ବାକି ଇଏ ଗଛ ତ ପୁରା ବଢି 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 ଆସିକି ଗଛ ଆଉ ଉପରେ ଚଢ଼ିଗଲାଣି। ଏଇଠି ବାକି କେତେ ଲାଉ ହଉଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସବୁ ଡିଟେଲରେ ଜଣେଇବି। Thank you for watching. Thank you so much. Please like, share and subscribe to my channel. Thank you.